ମାନବିକତାର ପରିଚୟ ଦେଲେ ଟ୍ରାଫିକ୍ ପୋଲିସ। ଦେହରେ ବର୍ଦ୍ଧି ଥିଲେ ବି ତାଙ୍କର କାମ ପ୍ରମାଣ କରିଛି ସେ ପ୍ରଥମେ ଜଣେ ମଣିଷ ଏବଂ ତାପରେ ଟ୍ରାଫିକ୍ ବିଭାଗର କର୍ତ୍ତବ୍ୟରତ କର୍ମଚାରୀ। ଏପରି କିଛି ଚିତ୍ର ଦେଖିବାକୁ ମିଳିଥିଲା କଟକ ସହରର ବଜ୍ରକବାଟି ଛକରେ। ନିଜର ଡ୍ୟୁଟି ଶେଷ କରି ଖାଇବାକୁ ଆରମ୍ଭ କରିବା ସମୟରେ ନଜରରେ ପଡ଼ିଥିଲା ଜଣେ ଅସହାୟ ବ୍ୟକ୍ତି। ଖାଇବା ପାଇଁ ରଖିଥିବା ଖାଦ୍ୟକୁ ଭାଗ କରିଦେଇଥିଲେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ। ଅସହାୟ ବ୍ୟକ୍ତିଟିକୁ ଖାଦ୍ୟ ପ୍ରଦାନ କରି ବଳକା ଖାଦ୍ୟକୁ ନିଜେ ଖାଇଥିଲେ। ତାଲାବନ୍ଦ କଟକଣା ସମୟରେ ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି ସାମାଜିକ କର୍ମୀମାନେ ଅସହାୟ ନିରାଶ୍ରୟଙ୍କ ପ୍ରତି ବଢ଼ାଇଛନ୍ତି ସହାୟତାର ହାତ। ତେବେ ଡ୍ୟୁଟିରେ ଥିବା କର୍ମଚାରୀ ଲଳିତ ମୋହନ ରାଉତଙ୍କ କାମ ନିଆରା। ଅସୁବିଧା ସମୟରେ ଅନ୍ୟକୁ ସାହାଯ୍ୟ କରି ମିଳୁଥିବା ଆତ୍ମସନ୍ତୋଷ ସବୁଠାରୁ ଶ୍ରେଷ୍ଠ ବୋଲି ପ୍ରକାଶ କରିଛନ୍ତି କର୍ମଚାରୀ ଜଣକ। ତେବେ କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀମାନଙ୍କ ପ୍ରତି ମଧ୍ୟ ରହିଛି ତାଙ୍କ ମନରେ ଦୟା। ଡ୍ୟୁଟି ସମ୍ପାଦନ ପରେ ବିଭିନ୍ନ ସମୟରେ ସହର ଅନ୍ତର୍ଗତ ଛକମାନଙ୍କରେ ବୁଲା ଗାଈଗୋରୁ ଓ ଜୀବଜନ୍ତୁମାନଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି ଖାଦ୍ୟ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.